ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜି ଗୋଟିଏ ରେସିପି ତିଆରିକି ଦେଖେଇବି, ବେସର ତରକାରୀ। ତା ପାଇଁ ମୁଁ ନେଇଛି ଆଳୁ, ବାଇଗଣ, ଛୁଇଁ, କଦଳୀ, ଟମାଟୋ, ବଡ଼ି। ବଡ଼ି ଦେଖିବା କେମିତି ଲାଗିବ। ଆପଣମାନେ ଚାଲନ୍ତୁ, ରୋଷେଇ ରୁମ୍କୁ ଯିବା, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଦେଖନ୍ତୁ, କଦଳୀ ଛୁଇଁ ସିଝେଇ ଦେଇଛି। ଲୁଣ ଟିକେ, ହଳଦୀ ଟିକେ ଦେଇଦେବା। ଲୁଣ ଦେଇଦେବା, ହଳଦୀ ଦେଇଦେବା। ହଳଦୀ ଦେଇକି ସିଝେଇଦେବା। ସିଝିଗଲା ପରେ ଏପଟେ ଦେଖନ୍ତୁ, କରେଇ ବସେଇ ଦେଇଛି। ଏଠି ତେଲ ଦେଇଦେବା। ବାଇଗଣ ଆଉ ଆଳୁ କାଟିକି ରଖିଛି, ତାକୁ ଭାଜିଦେବା। ତେଲ ଗରମ ହେଇଯାଉ, ଦେଇଦେବା। ଦେଖନ୍ତୁ, ବାଇଗଣ ଆଳୁ କାଟିକି ରଖିଛି, ତାକୁ ଲୁଣ ଦେଇଦେବା, ହଳଦୀ ଟିକେ, ହଳଦୀ ଦେଇଦେବା, ଭାଜିଦେବା। ଦେଖନ୍ତୁ, କଦଳୀଟା ପଡ଼ିଛି, ହଳଦୀ ଦେଇ ଦେଇଛି ବୋଲିକି ସେ କଳା ପଡ଼ୁନି। ସିଝି ଆସିଲାନି, ତାକୁ ବନ୍ଦ କରିଦେବା। ଏତିକି ଭିଜା ଏବେ ହେଇଗଲା। ଦେଖନ୍ତୁ, କାଢ଼ିଦେବା, କାଢ଼ିଦେବା। ତାପରେ ଏଇ ତେଲ ଅଛି, ଏଇ ତେଲରେ ବଡ଼ି ଭାଜିଦେବା। ବଡ଼ିଟାକୁ ଟିକେ ନାଲ ଲାଲ କରି ଭାଜିଦେବା। ଦେଖନ୍ତୁ, ବଡ଼ି ହେଇଗଲା। ବଡ଼ିଟା କାଢ଼ିଦେବା, ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଦେଖନ୍ତୁ, ମସଲା କ'ଣ ଏଇଟା ଜିରା, ସୋରିଷ ନେଇଯାଇଛି, ରସୁଣ, ଅଦା ଟିକେ, ଲଙ୍କା ଦୁଇଟା, ପିଆଜ ଟିକେ ଫାଳେ ନେଇଯାଇଛି। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଜିରା ବି ଦେଇଦେଇଛି, ଏଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ମୁଁ ସିଝେଇକି ରଖିଛି କଦଳୀ, ଛୁଇଁ, ତାକୁ ଭାଜି ଦେଇଛି ଆଳୁ, ବାଇଗଣ, ଆଉ ଏଇଟା ବଡ଼ି ଭାଜିକି ରଖିଦେଇଛି। ମସଲା ରେଡ଼ି କରିସାରିଲା ପରେ ତେଲ ଦେଇଦେବା। ତେଲ ଗରମ ହେଲେ ସୋରିଷ, ଜିରା ସବୁ ବାଟିକି ରଖିଥିଲି, ତାକୁ ଦେଇଦେବା। ତେଲ ଗରମ ହେଇଗଲା। ଦେଖନ୍ତୁ, ହଳଦୀ ଦେଇଦେବା, କରି ପାଉଡ଼ର ଟିକେ ଦେଇଦେବା। ଯେହେତୁ ପରିବା, କରି ପାଉଡ଼ର ଦେଇଦେବା। ଜିରା ଧନିଆ ତ ବାଟି ଦେଇଛି, ଇଏ ଦେଇଦେବା। ଲଙ୍କାଗୁଣ୍ଡ ଟିକେ ଦେଇଦେବା ରାଗ ଅନୁସାରେ। ବେଶୀ ଲୁଣ ଦେଉଛି। ବେଶୀ ସମୟ ସୋରିଷଟାକେ ଭାଜିଲେ ପିତା ଲାଗିବ, ସେଥିପାଇଁ ଶୀଘ୍ର ପାଣି ଦେଇଦେବା। ଦେଖନ୍ତୁ, ଝୋଳ ଫୁଟିଗଲାନି, ପକାଇଦେବା ଇଏ ଛୁଇଁ ଆଉ କଦଳୀ। କିନ୍ତୁ ବାଇଗଣ ଆଉ ଆଳୁଟା ଭାଜି ତାକୁ ବି ପକାଇଦେବା। ସନ୍ଧ୍ୟା କରିବା। ଦେଖନ୍ତୁ, ଟମାଟୋଟା ପୁରା ପାଚି ଯାଇଛି ଟମାଟୋଟା, ସେଥିପାଇଁ ପରେ ଏଇଟା ଦେଉଛି। ପୁରା ପତଳା ପତଳା କାଟି ଦେଇଛି। ଟିକେ ଫୁଟିଯାଉ, ତାପରେ ବଡ଼ି ଦେଇଦେବା। ପୁଣି ଦେଇକି ଟିକେ ଘୋଡ଼େଇ ଦେବା 2-3 ମିନିଟ୍, ତାପରେ ଖୋଲିକି ବଡ଼ି। ଦେଖନ୍ତୁ, ପୁରା ଫୁଟିଗଲା, ଟମାଟୋ ବି ପୁରା ସିଝିଗଲା। ଟିକେ ଘୋଡ଼େଇ ଦେଇଥିଲି, ପରେ ଦେଇଥିଲି ହେଲେ ବି ଖାଲି ଟିକେ ଗରମ ମସଲା ଦେଇଦେବା। ବଡ଼ିଟା ଦେଇଦେବା। ଦେଖନ୍ତୁ, ଉପରେ ଟିକେ ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ଏଇ ଶୈଳୀରେ ବନାନ୍ତୁ ବାଇଗଣ, ଆଳୁ, କଦଳୀ, ଛୁଇଁ ବେସର ଦେଇକି ଏମିତି ପ୍ରୋସେସ୍ରେ ବନାନ୍ତୁ, କେମିତି ଲାଗୁଛି ଘରେ ବନେଇକି ଖାଆନ୍ତୁ, ତାପରେ ଦେଖନ୍ତୁ କେମିତି ଲାଗୁଛି। କମେଣ୍ଟରେ ନିଶ୍ଚୟ ଲେଖିବେ କେମିତି ଲାଗିଲା। ଆଉ ନମସ୍କାର, ଜୟ ଜଗନ୍ନାଥ।